ଜିଲ୍ଲାରେ ପାଳିତ ହୋଇଛି ଭଗବାନ ବୁଦ୍ଧଙ୍କ ଜନ୍ମ ଜୟନ୍ତୀ। ଜୟନ୍ତୀ ଅବସରରେ ବୌଦ୍ଧ ଜିଲ୍ଲାରେ ରହିଥିବା ବୁଦ୍ଧ କୀର୍ତ୍ତିରାଜି ଗୁଡ଼ିକରେ ନୀତିକାନ୍ତି ସହିତ ପୂଜା ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ରହିଛି ଅନେକ ବୁଦ୍ଧ କୀର୍ତ୍ତିରାଜି। ସେଥିମଧ୍ୟରୁ ପରଗଳପୁର ଓ ଶ୍ୟାମସୁନ୍ଦରପୁର ସହର ରାଜବାଟୀ ନିକଟରେ ଐତିହାସିକ ରାମନାଥ ମନ୍ଦିର ପରିସରରେ, ମହାନଦୀ ପାର୍କରେ ଓ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ରହିଥିବା ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅନ୍ୟତମ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ଲଲାଟେନ୍ଦୁ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଏନ୍ଏସି ଜ୍ୟୋତିରଞ୍ଜନ, ପ୍ରକଳ୍ପ ନିର୍ଦ୍ଦେଶକ ବବିତା ରାଣୀ ଦଳବେହେରା, ଉପଜିଲ୍ଲାପାଳ ଅଶ୍ୱିନୀ କୁମାର ମେହେର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରତିକାନ୍ତ ବଳିୟାର ସିଂ, ପ୍ରବୀର କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବୁଦ୍ଧ ଜୟନ୍ତୀ ଅବସରରେ ସମଗ୍ର ଜିଲ୍ଲାରେ ଆଜି ଆମିଷ ବିକ୍ରି ଓ ଭକ୍ଷଣକୁ ଲୋକେ ବର୍ଜନ କରିଥିଲେ। କରୋନା ମହାବିପତ୍ତିରୁ ରକ୍ଷା କାମନା ପାଇଁ ସନ୍ଧ୍ୟାରେ ଜିଲ୍ଲାର ସମସ୍ତ ଗ୍ରାମ ଓ ସହରରେ ଜନସାଧାରଣଙ୍କ ପକ୍ଷରୁ ଦୀପ ପ୍ରଜ୍ୱଳନ କରିଥିଲେ।
ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥିବା, ଅହିଂସାର ବାର୍ତ୍ତା ଦେଇଥିବା ମହାତ୍ମା ବୁଦ୍ଧଙ୍କର ନାମ ଅନୁସାରେ ଆମ ଜିଲ୍ଲା ନାମିତ ହୋଇଛି। ଆମେ ଆଜି ତାଙ୍କର ଜୟନ୍ତୀ, ବୁଦ୍ଧ ଜୟନ୍ତୀ, ବୁଦ୍ଧ ପୂର୍ଣ୍ଣିମା ଦିନ ସାରା ଜିଲ୍ଲାରେ ବହୁତ ଜାକଜମକରେ ପାଳନ କରାହୁଏ। ଚଳିତ ବର୍ଷ ତ ଆମେ କୋଭିଡ଼ ଲାଗି ତାକୁ ନିରାଡ଼ମ୍ବର ଭାବରେ ପାଳନ କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ସେଇ ମହାତ୍ମା ବୁଦ୍ଧଙ୍କର ଆଶୀର୍ବାଦ ନିଶ୍ଚୟ ଆମ ଜିଲ୍ଲା ପ୍ରତି ରହିବ ଏବଂ ଆମେ ସମସ୍ତେ ଏଇ ଯେଉଁ ମହାମାରୀ ଏବଂ ଯେଉଁ ଗ୍ୟାସ୍ ଆମର ମହାବାତ୍ୟା ଆସିଛି, ସେଥିରୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ସେ ରକ୍ଷା କରିବେ, ଆମକୁ ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ତାଙ୍କର ଏଇ ବୁଦ୍ଧ ଜୟନ୍ତୀରେ ତାଙ୍କୁ ଆମେ ବିନମ୍ର ପ୍ରଣତି ସମସ୍ତେ ଜଣାଉଛେ। ଆମକୁ ତାଙ୍କର ଶୁଭାଶିଷ, ତାଙ୍କର ଆଶିଷ ସବୁବେଳେ ଆମ ଜିଲ୍ଲା ପ୍ରତି ରହିଥାଉ ଏବଂ ସାରା ମାନବ ଜାତି ପ୍ରତି।
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।